ନିର୍ଭୟା ଦୋଷୀଙ୍କ ଫାଶୀ ପାଇଁ ପୁଣି ନୂଆ ତାରିଖ। ମାର୍ଚ୍ଚ 3 ତାରିଖ ସକାଳ 6ଟାରେ ମୃତ୍ୟୁଦଣ୍ଡ ପାଇଁ ଡେଥ୍ ୱାରେଣ୍ଟ ଜାରି କଲେ ପଟିଆଲା ହାଉସ୍ କୋର୍ଟ। ଏପଟେ ବାଲେଶ୍ୱର ସିମୁଳିଆରେ ଦୁଷ୍କର୍ମୀକୁ 20 ବର୍ଷର ସଜା। କାଲି ରାଜ୍ୟ ବଜେଟ୍। ଇକୋନୋମିକ୍ ସର୍ଭେ ରିପୋର୍ଟରେ 7.9ରୁ 6.16 ପ୍ରତିଶତକୁ ଖସିଲା ଅଭିବୃଦ୍ଧି ହାର। 18,000 ଟପିଲା ମୁଣ୍ଡପିଛା ଋଣ ବୋଝ। ବଜେଟ୍ରେ ପ୍ରଭାବକୁ ନେଇ ଆଶଙ୍କା। ମାଟ୍ରିକ ପରୀକ୍ଷା ପୂର୍ବରୁ ବୋର୍ଡ ଆଗରେ ଭାଇରାଲ ଚ୍ୟାଲେଞ୍ଜ। ଏଥର ପରୀକ୍ଷା ହଲ୍ରେ ହିଁ ଖୋଲାଯିବ କୋଶ୍ଚିନ୍ ପେପର। ସାକ୍ଷୀ ରହିବେ ଦୁଇ ଜଣ ପରୀକ୍ଷାର୍ଥୀ। ସ୍ୱଚ୍ଛତା ଆଣିବାକୁ 1000 ସମ୍ବେଦନଶୀଳ ସେଣ୍ଟରରେ ଲାଗିଛି ସିସିଟିଭି। ପୁରୀ କଂଗ୍ରେସ ଭବନରେ ଦୁଇ ଗୋଷ୍ଠୀ ପିଟାପିଟି, ତିନି କର୍ମୀ ଗୁରୁତର। ପ୍ରଭାରୀ ଏବଂ ପିସିସି ସଭାପତିଙ୍କ ଉପସ୍ଥିତିରେ ରଣକ୍ଷେତ୍ର ପାଲଟିଲା ସ୍ୱତନ୍ତ୍ର ଜିଲ୍ଲାସ୍ତରୀୟ କର୍ମଶାଳା। ଥାନାରେ ମାମଲା, ଜଣେ ଅଟକ। ଅନୁପ ସାଏଙ୍କ ପାପ ପେଡ଼ିରେ ଇନୋଭା ଲିଙ୍କର ଖୋଲତାଡ଼। ଝାରସୁଗୁଡ଼ା ଆସି ଛାନଭିନ କଲା ରାୟଗଡ଼ ପୋଲିସର ଦୁଇଟି ଟିମ୍। ଆସନ୍ତାକାଲି ଇନୋଭା ଏବଂ ବୋଲେରୋ ସହିତ ହାଜର ହେବାକୁ ପୁତୁରାକୁ ନୋଟିସ୍। ପିଏମ୍ଏୱାଇରେ ବିଜୁବାବୁଙ୍କ ଲୋଗୋ ନେଇ ଶାସକ ବିରୋଧୀ ମୁହାଁମୁହିଁ। ଯୋଗ୍ୟ ହିତାଧିକାରୀ ଚୟନ ପାଇଁ ଫେବୃଆରୀ 22କୁ ଡେଡ୍ଲାଇନ୍ ବଢ଼ାଇଲା ପଞ୍ଚାୟତରାଜ ବିଭାଗ। ତେବେ ଅସଲରେ କେତେ ଫଳପ୍ରଦ ଯୋଜନା, ସ୍ଥିତି ପରଖିଲା ଓଟିଭି। ଏବଂ ସ୍ଥଳସେନାରେ ମହିଳାଙ୍କୁ ମିଳିବ କମାଣ୍ଡ ନିଯୁକ୍ତି। ସ୍ଥାୟୀ କମିଶନ ନିଯୁକ୍ତି ଉପରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। କାର୍ଯ୍ୟକାରୀ ପାଇଁ କେନ୍ଦ୍ରକୁ 3 ମାସର ଡେଡ୍ଲାଇନ୍। ପୁରୁଣା କାଳିଆ ମାନସିକତାକୁ ବଦଳାଇବାକୁ ପରାମର୍ଶ।